ମୁଁ ଅଭିନ୍ନ ଆଶୁତୋଷ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ବୁଲେଟିନ୍ ଆରମ୍ଭ କରିବା ଏକ ତାଜା ଖବରରୁ। ଗୁଜୁରାଟର ଅହମ୍ମଦାବାଦରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ଗୋଟିଏ ପରିବାରର 9 ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତାହତ ମଧ୍ୟପ୍ରଦେଶ ଗୁନାରୁ ଆସି ଏକ କାରଖାନାରେ କାମ କରୁଥିଲେ। ରାତିରେ ଶୋଇଥିବା ବେଳେ ଗ୍ୟାସ୍ ଲିକ୍‌ରୁ ହୋଇଛି ବିସ୍ଫୋରଣ। ରାତି 1 ପାଖାପାଖି ସମୟରେ ଏ ଅଘଟଣ ଘଟିଥିବା ସୂଚନା ମିଳିଛି। ଆହତମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି।
बारेजा गांव का जो नवागाम रोड है वहां पे एक गोडाउन में पीछे की साइड जो रहते मजदूर लोग थे उनकी ब्लास्ट में मौत हुई है। जो घटना बनी थी वो मंगलवार रात को जो घटना बनी थी और ये जो परिवार के लोग हैं वो परिवार के लोग यहाँ पे सो रहे थे और उस टाइम पे गैस लीकेज की घटना बनी थी और गैस लीकेज के कारण सभी लोगों को इंजरी पहुंची थी और उसके कारण सभी लोगों को सारवार के लिए सिविल हॉस्पिटल ले जाना पड़ा था। और ये जो गैस लीकेज हुआ था, क्या हुआ था पूरा मामला?
तो रात के करीब 1 बज रहा था, तो एकदम भड़ाका सा उड़ा, तो मैं लोग निकल गया है बाहर, तो बहुत तेज आग ही जल रही थी यहाँ पे एकदम। वो ये लोग बड़बड़ाने, तो मैं उधर के मैंने सोचा ये क्या हो गया साला, देखा तब तक आग ही बुझ गई। तो ये लोगों को बाहर निकाला, जैसे तैसे निकले आया बाहर ये लोग। फिर इन लोग रो रहे थे ज़्यादा तेज, तो मैंने एकदम इन लोगों ने फ़ोन लगाया नहीं 108 को, आग तो बुझ गई थी, मैंने फायर ब्रिगेड को फ़ोन नहीं लगाया, मैंने आग बुझी गई है, तो मैंने 108 को फ़ोन लगा दिया है। तो 108 10 मिनट में आ गई, इन लोगों सबको लेके चली गई हॉस्पिटल।
एक ही जगह पे कितने लोग रहते थे? वो एक ही परिवार के थे और क्या काम करते थे?
ये बादाम फैक्ट्री में जाते थे, एक ही परिवार के हैं, जो 8-10 लोग रहते हैं, एक ही साथ कमरे में सो रहे थे ये लोग।
यहाँ पे ये गैस लीकेज हुआ था और बाद में ये ब्लास्ट जो है वो ब्लास्ट हुआ था और उसके कारण काफी सारे लोग हैं उन लोगों को इंजरी पहुंची थी। ये जो जगह है वो ओडी यानी कि एकदम छोटा सा कमरा है, ऐसा एक पूरा यहाँ पे घर आ रहा है, घर आया हुआ है। ये जो गोडाउन है वो गोडाउन के पीछे के साइड ये जो चौल है वो चौल बनाई गई है और यहाँ पे परप्रांतीय जो मजदूर लोग हैं वो यहाँ पे रहते हैं और नजदीक में जो भी फैक्ट्रियां आती है वहां पे वो लोग मजदूरी काम करने के लिए जाते हैं। दूसरी तरफ बात की जाए तो यहाँ की जो असलाली पुलिस है, असलाली पुलिस ने हाल अकस्मात मौत यानी कि एक्सीडेंटल डेथ का गुना रजिस्टर करके उन लोगों के बारे में ये जो घटना हुई थी उनके बारे में तपास शुरू की है और साथ ही में एफएसएल की मदद भी ली जाएगी। हरमेश सुकड़िया, न्यूज़ 18 गुजराती, अहमदाबाद।
ମହାରାଷ୍ଟ୍ରରେ ମୌସୁମୀ ଆଣିଲା ମହାପ୍ରଳୟ। ପ୍ରବଳ ବର୍ଷା, ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ ରାଜ୍ୟରେ 136 ଜଣଙ୍କର ମୃତ୍ୟୁ ହୋଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ସେନାକୁ ନିୟୋଜିତ କରାଯାଇଛି। ରାୟଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ 47 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଫସି ରହିଛନ୍ତି। ବନ୍ୟା ପାଣିରେ ଭାସିଯାଇ ଅନେକ ନିଖୋଜ ହୋଇଯାଇଛନ୍ତି। ସେହିପରି ସତରା ଜିଲ୍ଲାରେ 27 ଜଣଙ୍କର ମୃତ୍ୟୁ ହୋଇଛି। ପାଣି ଘେରରେ ଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ହେଲିକପ୍ଟରର ସହାୟତା ନିଆଯାଇଛି। କୋହ୍ଲାପୁର, ରାୟଗଡ଼, ରତ୍ନଗିରି, ସତାରା, ପାଲଘର, ଠାଣେ, ନାଗପୁର ଜିଲ୍ଲାରେ ପ୍ରଳୟ ରଚିଛି ବର୍ଷା। ତଳି ଅଞ୍ଚଳରେ ପାଣି ଜମିବା ଯୋଗୁଁ ଲୋକେ ଜଳବନ୍ଦୀ ଅଛନ୍ତି। ସେପଟେ ମହାରାଷ୍ଟ୍ରର 6ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ହୋଇଛି। ରାୟଗଡ଼, ରତ୍ନଗିରି, ସିନ୍ଧୁଦୁର୍ଗ, କୋଙ୍କନ, ପୁଣେ, ସତାରା, କୋହ୍ଲାପୁର ଇତ୍ୟାଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଆସନ୍ତା 48 ଘଣ୍ଟା ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ସରକାର କହିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଟାଙ୍ଗରପଡ଼ାରେ ଥିବା ଭଡ଼ା ଘରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ଭଡ଼ା ଘରେ ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ମହିଳା ଜଣକ ଲିଜା ଡାକୁଆ। ଲିଜାଙ୍କ ଘର ଭୁବନେଶ୍ୱରରେ ଓ ସେ କଳାହାଣ୍ଡି ଜିଲ୍ଲାର ବିଶ୍ୱନାଥପୁର ଗାଁରେ ବିବାହ କରିଥିଲେ। ଗତ 4 ବର୍ଷ ହେଲା ନିଜ ସ୍ୱାମୀଙ୍କ ସହ ସେ ଟିଟଲାଗଡ଼ ଟାଙ୍ଗରପଡ଼ାରେ ଭଡ଼ା ଘରେ ରହୁଥିଲେ। କିନ୍ତୁ ତାଙ୍କ ସ୍ୱାମୀ ବାହାରେ କାମ କରୁଥିବାରୁ ମାସକୁ ଥରେ ଘରକୁ ଆସନ୍ତି। ଆଜି ଭୋର ସକାଳୁ ଲିଜା ରହୁଥିବା ଘର କବାଟ ଖୋଲା ଥିବାରୁ ଘର ମାଲିକ ସନ୍ଦେହ କରି ତାଙ୍କ ସ୍ତ୍ରୀଙ୍କୁ ନେଇ ସେଠାକୁ ଯାଇଥିଲେ। ତେବେ ଘର ମାଲିକ ତାଙ୍କୁ ଶୋଇଥିବା ଅବସ୍ଥାରେ ଅଚେତ ପାଇଥିଲେ। ପରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରି ଘର ମାଲିକ ଅନ୍ୟ ସାହି ପଡ଼ିଶା ଓ ପୋଲିସକୁ ଖବର ଦେଇଥିଲେ। ତେବେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସନ୍ଦେହ କରିଛନ୍ତି ଘର ମାଲିକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପୁଣି ଏକ ହାତୀର ମୃତ୍ୟୁ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କନ୍ତାମିଲା ନିକଟରେ ମାଇ ହାତୀର ମୃତ୍ୟୁ ହୋଇଛି। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଲାଗି ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ମାଇ ହାତୀର ଆନୁମାନିକ ବୟସ 4ରୁ 5 ବର୍ଷ ହେବ ବୋଲି ଜଣାପଡ଼ିଛି। ଖବର ପାଇ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ କିଏ କାହିଁକି ଏ ବିଦ୍ୟୁତ ତାର ବିଛାଇଥିଲା ସେ ନେଇ ତଦନ୍ତ ପରେ ଅଧିକ ସୂଚନା ମିଳିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆଜି ବଲାଙ୍ଗୀର ଯିବ ପୋଲିସ। ତଦନ୍ତକାରୀ ଅଧିକାରୀ ଓ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବଲାଙ୍ଗୀର ଯାଇ ତଦନ୍ତ କରିବେ। ଯେଉଁଠି ବିଦ୍ୟାଭାରତୀ ବାହାଘର ପାର୍ଟି ଦେଇଥିଲେ ସେହି ସ୍ଥାନକୁ ଯାଇ ଛାନଭିନ କରିବ ପୋଲିସ। କେଉଁମାନେ ଯୋଗ ଦେଇଥିଲେ, କ'ଣ ଘଟିଥିଲା ସେ ସବୁର ଛାନଭିନ କରାଯିବ। ସେପଟେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ କ୍ଲିନ୍ ଚିଟ୍ ଦେଇଛନ୍ତି। କହିଛନ୍ତି ଘଟଣା ସହିତ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ନାହିଁ। ଖବର ପାଇ କ୍ୱାର୍ଟରରେ ପହଞ୍ଚିଥିଲେ ଡିଏଫ୍ଓ, ଚିକିତ୍ସା ପାଇଁ ସହାୟତା କରିଥିଲେ। ରୋଷାୟାଙ୍କ ମଧ୍ୟ କୌଣସି ସମ୍ପୃକ୍ତି ନାହିଁ। ସେହିପରି ଗୁରାଣ୍ଡି ଥାନା ଓଆଇସି ମମତାରାଣୀ ପଣ୍ଡାଙ୍କୁ ବି କ୍ଲିନ୍ ଚିଟ୍ ଦେଇଦେଇଛନ୍ତି ଏସ୍ପି। ଏସ୍ପି କହିଛନ୍ତି ବିଦ୍ୟାଙ୍କ ଘର ଲୋକଙ୍କ ଫୋନ୍ କଲ୍ ପାଇ ମମତା ପଣ୍ଡା ଯାଇଥିଲେ। ବିଦ୍ୟାଭାରତୀ ଓଆଇସି ମମତାରାଣୀଙ୍କ ମଧ୍ୟରେ ଚିହ୍ନାଜଣା ଥିଲା। ଖବର ପାଇ ମାନବିକତା ଦୃଷ୍ଟିରୁ ସହଯୋଗ କରିଥିଲେ ମମତାରାଣୀ। ଡିଏଫ୍ଓଙ୍କ କାର୍ଯ୍ୟାଳୟ ଆଗରେ ମାତ୍ର 15 ମିନିଟ୍ ଅଟକିଥିଲା ଆମ୍ବୁଲାନ୍ସ। କିଛି ବ୍ୟବହାର୍ଯ୍ୟ ସାମଗ୍ରୀ ଆଣିବାକୁ ଯାଇଥିଲେ ବିଦ୍ୟାଭାରତୀ। ଏପର୍ଯ୍ୟନ୍ତ ମାମଲାରେ 6 ଜଣଙ୍କୁ ଜେରା କରାଯାଇଛି। ସୌମ୍ୟଙ୍କ ମୃତ୍ୟୁର 11 ଦିନ ପରେ ଶୁକ୍ରବାର ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ତାଙ୍କ ଅଫିସରେ ଜେରା କରାଯାଇଥିଲା। ପୋଲିସ ସହ କ୍ରାଇମବ୍ରାଞ୍ଚର ମିଳିତ ଟିମ୍ ସଂଗ୍ରାମକୁ ତାଙ୍କ ପାରଳାଖେମୁଣ୍ଡି କାର୍ଯ୍ୟାଳୟରେ ପଚରାଉଚରା କରିଥିଲା। ସେହିପରି ଗୁରାଣ୍ଡି ଥାନା ଅଧିକାରୀ ମମତା ରାଣୀ ପଣ୍ଡାଙ୍କୁ ବି ଜେରା କରାଯାଇଥିଲା। ମମତା ପଣ୍ଡାଙ୍କୁ 30 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରି ଜେରା କରାଯାଇଥିଲା।
ମମତା ପଣ୍ଡା ତାଙ୍କର କହିବା କଥା ଯେ ମମତା ପଣ୍ଡାଙ୍କୁ ଗୋଟେ ଫୋନ୍ ଆସିଥିଲା।
ସେପଟେ ସୌମ୍ୟଙ୍କ ପରିବାର ଲୋକଙ୍କ କହିବା କଥା ପୋଲିସ ତଦନ୍ତ ଠିକ୍ ଭାବେ କରାଯାଇନି। ପରିବାରକୁ ଖବର ନ ଦେଇ ସୌମ୍ୟଙ୍କୁ କଟକ କାହିଁକି ଅଣାଗଲା, ଏହା ପଛରେ କିଏ କିଏ ଥିଲେ ଏହାର ତଦନ୍ତ ହେଉ ବୋଲି କହିଛନ୍ତି ସୌମ୍ୟଙ୍କ ଭାଇ। ସୌମ୍ୟଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିବେ ବୋଲି ପରିବାର ଲୋକେ କହିଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଓଆଇସି ମମତାରାଣୀ ପଣ୍ଡା ବ୍ୟକ୍ତିଗତ ସମ୍ପର୍କ କାରଣରୁ ଯାଇଥିଲେ, ଯଦି ବିଦ୍ୟାଙ୍କ ବାପାଙ୍କ ଫୋନ୍ କଲ୍ର ଆଧାରରେ ସେ ମାନବିକତା ଦୃଷ୍ଟିରୁ ଯାଇଥିଲେ, ତେବେ କେଉଁ ଆଧାରରେ ସେ ଘର ଭିତରୁ ପୋଡ଼ି ଯାଇଥିବା ସାମଗ୍ରୀ ଜବତ କଲେ? କିଏ ତାଙ୍କୁ ଏ ଅଧିକାର ଦେଇଥିଲା? ଆମେ ପ୍ରଶ୍ନ କରିବା ପାଇଁ ଚାହିଁବୁ ଯେ ମମତା ରାଣୀ ପଣ୍ଡାଙ୍କୁ କିଏ ସେ ଅଧିକାର ଦେଲା? ଯେତେବେଳେ ବ୍ୟକ୍ତିଗତ ସମ୍ପର୍କ କାରଣରୁ ସେ ବିଦ୍ୟାଭାରତୀଙ୍କ ପାଖରେ ଛିଡ଼ା ହୋଇଛନ୍ତି, ସେତେବେଳେ ଗୋଟିଏ ମୃତ୍ୟୁ ଘଟଣାରେ ଘଟଣାସ୍ଥଳରୁ ପାରିପାର୍ଶ୍ୱିକ ଏଭିଡେନ୍ସ, ସୁରାଗ, ପୋଡ଼ି ଯାଇଥିବା ସାମଗ୍ରୀ ଜବତ କରିବା ପାଇଁ।
ହେଲା ଯଦି ସୁଇସାଇଡ଼୍ ହେଇଛି ତାହେଲେ ତା ପାଇଁ ରେସ୍ପନ୍ସିବୁଲ୍ କିଏ? କ'ଣ ପାଇଁ ଜଣେ ସୁଇସାଇଡ଼୍ କରିଛି? ଯଦି ତା ଦେହରେ ଜଣକୁ ଯଦି ବାଧ୍ୟ କରାହେଇଥାଏ ସୁଇସାଇଡ଼୍ କରିବା ପାଇଁ, ଦେନ୍ that is crime. Suicide ଜଣେ କରିଛି, ତାକୁ ବଞ୍ଚାଇବା ପାଇଁ ସେ ଘରେ ଦୁଇ ଜଣ ଅଛନ୍ତି, ଜଣେ ମରିଯାଉଛି, ସୁଇସାଇଡ଼୍ କରୁଛି, ତ ତାକୁ ବଞ୍ଚାଇବା ପାଇଁ ଆଉ ଜଣେ ଚେଷ୍ଟା କରୁନାହିଁ। ତା ହାତରେ କ'ଣ ଦାଗ ଅଛି? ମୂଳରୁ ଦାଗ କିଛି ନଥିଲା, ପରେ ଦାଗ ଦେଖାଉଛି। ସେଇ ରୁମ୍ରେ ଦୁଇ ଜଣ ଥିଲେ, ଜଣେ ପୋଡ଼ିଗଲା 99%, ଆଉ ଜଣେ ଚାବି ଫରେଷ୍ଟ ଅଫିସରେ ଦେଇ ଆସିଲା। ସେ ଚାବି ତ ଫାଷ୍ଟ କଥା ହେଲା, ସେ ଚାବି ରଖିବା କଥା ନୁହେଁ। ଫାଷ୍ଟ ଭାବିବା କଥା ଯେ ଇଏ ହେଉଛି ସସ୍ପେକ୍ଟ, ତା ସ୍ତ୍ରୀ ହେଲା ସସ୍ପେକ୍ଟ, ଫାଷ୍ଟ ଭାବିବା କଥା ଏବଂ ସେଇଠୁ ଆରମ୍ଭ ହେବା କଥା ଇନଭେଷ୍ଟିଗେସନ୍, ଯେଉଁଟାକି ଇନଭେଷ୍ଟିଗେସନ୍।
ଏନେ ଅଧିକ ସୂଚନା ଦେବା ପାଇଁ ବାସୁଦେବ ଦାସ ଆମ ପ୍ରତିନିଧି ଗଜପତିରୁ ଯୋଡ଼ି ହୋଇଛନ୍ତି। ବାସୁଦେବ, ମୁଁ ଦୁଇଟି ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ କରିବା ପାଇଁ ଚାହିଁବି। ପ୍ରଥମ ପ୍ରଶ୍ନ ଯେ ଡିଏଫ୍ଓ ତଦନ୍ତ ପରିସରକୁ ଆସିବା ପରେ ଜେରା ପୂର୍ବରୁ ଗାୟବ କାହିଁକି ହୋଇଥିଲେ? ଏହା ପଛରେ ଗୋଟିଏ କୌଣସି ଷଡ଼ଯନ୍ତ୍ରର ଲିଙ୍କ ନେଇ କାହିଁକି ସନ୍ଦେହ କରାଯିବନି ଏବଂ କେଉଁ ଆଧାରରେ ଏସ୍ପି କ୍ଲିନ୍ ଚିଟ୍ ଦେଉଛନ୍ତି? ଦ୍ୱିତୀୟ ଦିଗ ଯେ ମମତା ରାଣୀ ପଣ୍ଡାଙ୍କୁ ଯଦି ଗଜପତି ଏସ୍ପି କ୍ଲିନ୍ ଚିଟ୍ ଦେଉଛନ୍ତି, କହୁଛନ୍ତି ବ୍ୟକ୍ତିଗତ ସମ୍ପର୍କରେ ସେ ଆସି ଛିଡ଼ା ହୋଇଥିଲେ, କେଉଁ ଆଧାରରେ ସେ ଘଟଣାସ୍ଥଳରୁ ପୋଡ଼ି ଯାଇଥିବା ସାମଗ୍ରୀ ସେଦିନ ଜବତ କରିଥିଲେ? ତାଙ୍କୁ ତଦନ୍ତର ସୁଯୋଗ ଦେଲା କିଏ? ଅଧିକାର ତାଙ୍କୁ ଦେଲା କିଏ? ସ୍ପଷ୍ଟ କରନ୍ତୁ।
ଦେଖନ୍ତୁ ଅଭିନ୍ନ, ଘଟଣା ଯୋଉଦିନ ଘଟିଲା ସେଦିନ 12 ତାରିଖ ଦିନ ମମତା ରାଣୀ ପଣ୍ଡାଙ୍କ ଯଦି ଓଆଇସିଙ୍କ କଥା ଯଦି କହିବା, ମମତା ରାଣୀ ପଣ୍ଡାଙ୍କ ଯଦି କଥା କହିବା, ଘଟଣା ଦିନ ତାଙ୍କର ବିଦ୍ୟା ଭାରତୀଙ୍କ ମା ମମତା ପଣ୍ଡା ଯିଏକି ଓଆଇସି ଅଛନ୍ତି ତାଙ୍କୁ ଫୋନ କରିଥିଲେ ଏବଂ କହିଥିଲେ ଯେ ଏବେ ଏଇଭଳି ଘଟଣା ଘଟିଛି। ସେ ଯାଇକି ମେଡିକାଲରେ ପହଞ୍ଚିଲା ପରେ ସେଠି ତାଙ୍କର ସବ୍ ଯିଏ ଏସଡିପିଓ ଥିଲେ, ପାରଳାଖେମୁଣ୍ଡି ଏସଡିପିଓ ଥିଲେ, ପାରଳାଖେମୁଣ୍ଡି ଥାନା ଆଇଆଇସି ଥିଲେ ଏବଂ ମେଡିକାଲରେ ପହଞ୍ଚିଲା ପରେ ତାଙ୍କର ଲୁଗାପଟା, ଯାହା ବିଦ୍ୟା ଭାରତୀଙ୍କ ଲୁଗାପଟା ଆଣିବା ପାଇଁ ମଧ୍ୟ ସେ ଘରକୁ ଯାଇଥିଲେ, ଲୁଗାପଟା ଆଣି ତାଙ୍କୁ ଆମ୍ବୁଲାନ୍ସ ଛାଡ଼ିଥିଲେ। ଏଇ ସବୁ ଘଟଣାକୁ ଦେଖିବା ପରେ ପରିବାର ଲୋକ ଗୋଟେ ଅଭିଯୋଗ କରିଥିଲେ। ଅଭିଯୋଗକୁ ନେଇ ଗତକାଲି ପାରଳାଖେମୁଣ୍ଡି ଏସପି ମମତା ପଣ୍ଡାଙ୍କୁ ଜେରା କରିଥିଲେ। ପ୍ରାୟ 35 ମିନିଟ, 30ରୁ 35 ମିନିଟ ଖଣ୍ଡେ ଜେରା କରିଥିଲେ। ଜେରା ପୂର୍ବରୁ ଆମ୍ବୁଲାନ୍ସ ଡ୍ରାଇଭରକୁ ମଧ୍ୟ ଜେରା କରିଥିଲେ। ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ଜେରା ହେଇଥିଲା।
ଠିକ ଅଛି, ଆମ୍ବୁଲାନ୍ସ ଅଟକିବା ପଛରେ ଗୋଟିଏ ଜେନୁଇନ କାରଣ ଥାଇପାରେ, ହୁଏତ କିଛି ଆସବାବପତ୍ର, ଜରୁରୀ ସାମଗ୍ରୀ ଆଣିବା ପାଇଁ ବିଦ୍ୟାଭାରତୀ ଯାଇଥିଲେ, ସେଥିପାଇଁ 10 ମିନିଟ୍ ବା 15 ମିନିଟ୍ ଆମ୍ବୁଲାନ୍ସ ରହିଲା।
ଆମ୍ବୁଲାନ୍ସରେ
ଦ୍ୱିତୀୟ ଦିଗ କିନ୍ତୁ କୁହନ୍ତୁ, କେଉଁ ଆଧାରରେ ମମତା ରାଣୀ ପଣ୍ଡା ଘଟଣାସ୍ଥଳରୁ ପୋଡ଼ି ଯାଇଥିବା ସାମଗ୍ରୀ ଜବତ କରୁଥିଲେ? ତାଙ୍କୁ ଏ ଅଧିକାର ଦେଲା କିଏ? ତାଙ୍କ ଥାନା ପରିସରର କେସ୍ ନୁହଁ, ସେ ବ୍ୟକ୍ତିଗତ ସମ୍ପର୍କରେ ଆସିଥିଲେ, ପୋଲିସ ପୋଷାକରେ ଆସିଥିଲେ ଏବଂ ଆଉ ଗୋଟିଏ ଥାନା ଅଞ୍ଚଳର ମାମଲାରେ କାହିଁକି ହସ୍ତକ୍ଷେପ କଲେ?
ଦେଖନ୍ତୁ, ଏ ବିଷୟ ନେଇ ଆମେ ପାରଳାଖେମୁଣ୍ଡିର ଏସଡିପିଓ ଯିଏ ଅଛନ୍ତି ତାଙ୍କୁ ଆମେ ପଚାରିଥିଲୁ। ସେ ତାଙ୍କ କହିବା ଅନୁସାରେ ସେ ଗୋଟେ କେସରେ ବାହାରକୁ ଯାଉଥିଲେ। ତାଙ୍କୁ ଯେତେବେଳେ ଫୋନ କଲ୍ ପାଇଲେ ସେ ମେଡିକାଲରେ ପହଞ୍ଚିଲେ। ମେଡିକାଲରେ ପହଞ୍ଚିବା ପରେ ଯିଏକି ତାଙ୍କର ଥାନାର ତିନି ଚାରିଟା ଥାନାକୁ ନେଇକି ଯୋଉ ସବୁ ଏସଡିପିଓ ଯୋଉ ରହୁଛନ୍ତି, ବୋଧେ ରାମକୃଷ୍ଣ ପତି ଯିଏ ଅଛନ୍ତି ଏସଡିପିଓ, ସେ ବୋଧେ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଯାଇଥିଲେ ତାଙ୍କର ରୁମକୁ ଏବଂ ଜିନିଷପତ୍ର ଜବତ କରିବା ପାଇଁ।
ସେଠି ମଧ୍ୟ ଦ୍ୱନ୍ଦ୍ୱ ରହୁଛି ବାସୁଦେବ, ସେଠି ମଧ୍ୟ ଦ୍ୱନ୍ଦ୍ୱ ରହୁଛି। ଏସଡିପିଓ ଯଦି ନିର୍ଦ୍ଦେଶ ଦେଉଛନ୍ତି, କ'ଣ ଏସପି ଜାଣିନାହାନ୍ତି? ସେହି ସମୟରେ ଏସଡିପିଓ କହିଲେ ଯେ ତାଙ୍କ ଅଧୀନସ୍ଥ ଜଣେ ଓଆଇସି ବା ଆଇଆଇସି ସେ ଯାଇକି କାମ କଲେ। ଏସପି କହିଲେ ତାଙ୍କୁ ସରକାରୀ ନିର୍ଦ୍ଦେଶ ନଥିଲା। ଏସଡିପିଓ ଏସପିଙ୍କ କଥାରେ ତାଳମେଳ ନାହିଁ। ଆମେ ପୋଲିସର ତଦନ୍ତକୁ କେମିତି ଦେଖିବା?
ନିଶ୍ଚିତ ରୂପେ ଏଠାରେ ସନ୍ଦେହ ସୃଷ୍ଟି ହଉଛି। ଏଇ ସବୁ ଘଟଣାକୁ ଯଦି ଦେଖିବା, ଏଥିରେ ସନ୍ଦେହ ସୃଷ୍ଟି ହଉଛି। ଘଟଣାସ୍ଥଳରେ ଯୋଉଦିନ କି ଜିନିଷ ସାମଗ୍ରୀ ଜବତ ହେଲା, ମମତା ପଣ୍ଡା, ଓଆଇସି ମମତା ପଣ୍ଡା ମଧ୍ୟ ସେ ଘରେ ଥିଲେ, ଏସଡିପିଓ ମଧ୍ୟ ଥିଲେ, ଆଇଆଇସି ମଧ୍ୟ ଥିଲେ। ଏପଟେ ଏସପି କହୁଛନ୍ତି ଯେ ତାଙ୍କୁ କିଛି ବିଭାଗୀୟ ଚିଠି କରାଯାଇ ନଥିଲା। ଏ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି। ଗୋଟେ ଏଥିରେ କୋଉଠି ନା କୋଉଠି ଗୋଟେ ଲାକୁନା ରହିଛି ପୋଲିସ ବିଭାଗର, ଯାହାକୁ ସେମାନେ ଲୁଚେଇ ଏଇଭଳିଆ ତଥ୍ୟ ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ ବାସୁଦେବ। କିନ୍ତୁ ଗଜପତି ଏସପି କେଉଁ ଆଧାରରେ କହୁଛନ୍ତି, ଯେଉଁ କ୍ଲିନଚିଟ୍ ଦେଉଛନ୍ତି ତାର ଆଧାରକୁ ସେ ନିଜେ ପରଖିବା ଉଚିତ। ଗଜପତି ପୋଲିସ ନିଜର ଉତ୍ତରଦାୟିତ୍ୱକୁ ଭୁଲି ନପାରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଗଜପତି ଏସପି ସମସ୍ତଙ୍କୁ କ୍ଲିନଚିଟ୍ ଦେଇଛନ୍ତି, ତା ପଛରେ ଯେଉଁ ସନ୍ଦେହର ଦିଗ ରହିଛି ସେ ନେଇ କାହିଁକି ସ୍ପଷ୍ଟ କାରଣ ଦର୍ଶାଉନାହାନ୍ତି ଏବଂ ଏଥିପାଇଁ ଗଜପତି ପୋଲିସ ଉତ୍ତରଦାୟୀ ରହିବ ନାହିଁ କାହିଁକି? ଦେଶରେ ଦିନକରେ 39,097 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ କେରଳରୁ ସର୍ବାଧିକ 17,518 ଆକ୍ରାନ୍ତ ଥିବାବେଳେ ମହାରାଷ୍ଟ୍ରରୁ 6,753 ଜଣ ଅଛନ୍ତି। ଏହାସହ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,13,32,159କୁ ଛୁଇଁଛି। ଏଥିରୁ 3,05,03,166 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିସାରିଥିବା ବେଳେ ବର୍ତ୍ତମାନ ବି 4,08,977 ଚିକିତ୍ସାଧୀନ ଅଛନ୍ତି। ଦିନକରେ ଆଉ 546 ଜୀବନ ନେଇଛି କରୋନା। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,20,016କୁ ଛୁଇଁଛି। ଗତକାଲି ସୁଦ୍ଧା ସାରା ଦେଶରେ 42,78,82,261 ଡୋଜ୍ ଟିକା ଦିଆଯାଇଛି। ରାଜ୍ୟରେ ଦିନକରେ ଆଉ 1864 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1062 ଓ ସ୍ଥାନୀୟ ଅଞ୍ଚଳରୁ 782 ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 496 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 221 ମାମଲା ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲାରୁ 114 ଜଣ, ଯାଜପୁରରୁ 107 ଜଣ, ଜଗତସିଂହପୁରରୁ 89, ଢେଙ୍କାନାଳରୁ 84, ଅନୁଗୁଳରୁ 69 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 66, ଭଦ୍ରକରୁ 65 ଓ ପୁରୀ ଓ କେନ୍ଦ୍ରାପଡ଼ାରୁ 59 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 9,65,715କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,41,204 ଜଣ। 19,013 ଆକ୍ରାନ୍ତ ବର୍ତ୍ତମାନ ବି ଚିକିତ୍ସାଧୀନ ଅଛନ୍ତି।
ଗତ 24 ଘଣ୍ଟାରେ ରାଜ୍ୟରେ 68 ଜୀବନ ନେଇଛି କିଲର ଭାଇରସ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 30 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ପୁରୀରୁ 11 ଜଣ କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳରୁ 8, ମୟୂରଭଞ୍ଜ ଜିଲ୍ଲାରୁ 7 ଜୀବନ ଯାଇଛି। କେନ୍ଦୁଝରରୁ 6 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, ନୂଆପଡ଼ା, ମାଲକାନଗିରି, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 5445କୁ ଛୁଇଁଛି। କଟକ ସହରରେ ଚିନ୍ତା ବଢ଼ାଇଲାଣି ଡେଙ୍ଗୁ। କିଛି ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ସିଏମ୍ସି। ସହରର ବିଭିନ୍ନ ସ୍ଥାନରେ କ୍ୟାମ୍ପେନ୍ ମୋଡ୍ରେ ଘରକୁ ଘର ବୁଲି ସଚେତନ କରୁଛି ସ୍ୱାସ୍ଥ୍ୟ ବିଭାଗ। ବିଶେଷ କରି ପାଣି, ମଇଳା ପାଣି ଜମି ରହିଥିବା ସ୍ଥାନକୁ ସଫେଇ କରାଯାଉଛି। ଡେଙ୍ଗୁ ବ୍ୟାପିବାର ଆଶଙ୍କା କରି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ସମ୍ବେଦନଶୀଳ ଅଞ୍ଚଳକୁ ଚିହ୍ନଟ ବି କରାଯାଇଛି। ଏହି କ୍ରମରେ ଶଗଡ଼ିଆ ସାହି, ଶିଳ୍ପୀ କୁମ୍ଭାର ସାହି, ଜୋବ୍ରା, ଖପୁରିଆ, ଜଗତପୁର, ମଙ୍ଗଳାବାଗ, ବେହେରା ସାହି ଇତ୍ୟାଦି ଅଞ୍ଚଳ ଚିହ୍ନଟ ହୋଇଛି। ଆଜି ଜଗତପୁର ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହ ଆଶା ଓ ଅଙ୍ଗନବାଡ଼ି କର୍ମୀ ଡୋର ଟୁ ଡୋର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଏହାସହ ବୁଦା ଅଞ୍ଚଳ ସଫା କରିବା ଓ ମଶା ତେଲ ସ୍ପ୍ରେ ଇତ୍ୟାଦି ମଧ୍ୟ କରାଯାଉଛି।
ଗୋଟେ ପଟେ କରୋନା, ଆଉ ଗୋଟେ ପଟେ ଏବେ ଡେଙ୍ଗୁର ଭୟ ସମସ୍ତଙ୍କୁ ଗ୍ରାସିଛି। ଆଉ ୟାରି ଭିତରେ ସେ କଟକ ମହାନଗର ନିଗମ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଘରକୁ ଘର ବୁଲି ସମସ୍ତଙ୍କୁ ସଚେତନ କରାଯାଉଛି। କ୍ୟାମ୍ପେନ୍ ମୋଡ଼ରେ କଟକ ସହରର ଯେଉଁ ଯେଉଁ ଜାଗା ଗୁଡ଼ିକ ହଟସ୍ପଟ୍ ଅଛି, ସେସବୁ ଜାଗାରେ ଲୋକମାନଙ୍କୁ ସଚେତନ କରାଯାଉଛି। ଆଶା, ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କଠୁ ନେଇ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ଏବଂ ପୂର୍ବତନ କର୍ପୋରେଟର ଯେଉଁମାନେ ବି ଅଛନ୍ତି, ସମସ୍ତେ ଘରକୁ ଘର ବୁଲି ସଚେତନ କରୁଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ। ସାର୍, କ'ଣ କହିବେ, ଏବେ କିଭଳି ଭାବରେ ଚାଲିଛି ଆୱାରନେସ୍ କାର୍ଯ୍ୟକ୍ରମ?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ କରୋନାର ପ୍ରାଦୁର୍ଭାବ ଥିଲା, ବର୍ତ୍ତମାନ ଟିକେ କରୋନାର ଟିକେ କମିଲା ବେଳକୁ ବର୍ତ୍ତମାନ ଡେଙ୍ଗୁର ଏ ଯେଉଁ ସିଜିନ୍ ଆରମ୍ଭ ହେଇଗଲା। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଯେଉଁ କଟକର ଯେଉଁ ସବୁ ହଟସ୍ପଟ୍ ଏରିଆ ଅଛି, ପୂର୍ବ ବର୍ଷର ଅଭିଜ୍ଞତାରେ ଆମେ ଯେଉଁ ହଟସ୍ପଟ୍ ଏରିଆ ଅଛି, ଆଜି ଆମେ ଗୋଟେ ଅଲରେଡ଼ି କରିସାରିଥିଲୁ ଶିଳ୍ପୀ କୁମ୍ଭାର ସାହି। ଆଜି କିନ୍ତୁ ଆମେ ଏଇ ଜଗତପୁରରେ ଅଛୁ। ଏ ବସ୍ତିରେ ବର୍ତ୍ତମାନ ଆମର ଜନସଚେତନତା ରାଲି କରୁଛୁ, ଯେଉଁଥିରେ କି ଲୋକମାନଙ୍କୁ ଘର ଘର ବୁଲି ଡେଙ୍ଗୁ ସଚେତନତା ବାର୍ତ୍ତା ଆମେ ବୁଝାଉଛୁ। ପାଣି ଜମିବାକୁ ଦେବେ ନାହିଁ, ମଶା, ଏଡ଼ିସ୍ ମଶାର ବଂଶବୃଦ୍ଧି ଯେମିତି ଘଟାଯାଏ, ଘାସ ବୁଦା ସବୁ ସଫା ରଖନ୍ତୁ ଏବଂ ସ୍ୱଚ୍ଛ ପାଣି ଜମିବାକୁ ଦିଅନ୍ତୁ ନାହିଁ। ତେଣୁ ଆମର ଘର ଘର ବୁଲି ଟେମିଫସ୍ ସ୍ପ୍ରେ କରାହେଉଛି ଘର ବାଡ଼ି ଏବଂ ବୁସ୍ କଟିଂ ଚାଲିଛି। ତା ସାଙ୍ଗେ ସାଙ୍ଗେ ଡ୍ରେନ୍ ମଧ୍ୟ ସଫା ହେଇକରି MLOL ମଧ୍ୟ ପଡ଼ିକିରି ଘଣ୍ଟା ହେଉଛି। ତେଣୁ ଏସବୁ ଜିନିଷ କରାଯାଉଛି। ବର୍ତ୍ତମାନ ଆମ ସାଙ୍ଗରେ ସମସ୍ତେ ଆମର NFCP ସେକ୍ସନଠୁ ଆରମ୍ଭ କରି ଆଶା, ଅଙ୍ଗନବାଡ଼ି, ମାସ୍ ମେମ୍ବର ଏବଂ ପୂଜା କମିଟି, ସାହି କମିଟି, ସ୍ୱଚ୍ଛ ସାଥୀ ସମସ୍ତେ ଏ ରାଲିରେ ଅଂଶଗ୍ରହଣ କରିଛନ୍ତି।
ଡେଙ୍ଗୁର ସ୍ଥିତି ବର୍ତ୍ତମାନ କ'ଣ ଅଛି ସହରରେ?
ବର୍ତ୍ତମାନ ଡେଙ୍ଗୁ ସ୍ଥିତି ବହୁତ ଭଲ ଅଛି ଆମର, କାହିଁକିନା ଭୁବନେଶ୍ୱରରେ ପ୍ରବଳ ହେଲା। ଆମର ବର୍ତ୍ତମାନ ସିଏମ୍ସିରେ ସେମିତି କିଛି ଆଲାର୍ମିଂ ନାହିଁ, ମାତ୍ର 2ଟି 3ଟି ତାଙ୍କୁ ଆମେ ଟ୍ରେସ୍ କରୁଛୁ, ଯାହାର ମଧ୍ୟ ଟ୍ରାଭେଲ୍ ହିଷ୍ଟ୍ରି ଭୁବନେଶ୍ୱରରୁ ଅଛି। ତେଣୁ ସେଟାକୁ ଆମେ ଅଲରେଡ଼ି ତାକୁ ଆମର ଫାଇଲେରିଆ ସେକ୍ସନର ସୁପରଭାଇଜର ଆଉ ଇନ୍ସପେକ୍ଟର ଯାଇ ତାକୁ ସେମାନେ ସର୍ଭେ କରିକିରି ତାଙ୍କୁ ସଚେତନ କରି ଆସିଛନ୍ତି।
ଆମ ସହିତ ଆଉ କିଛି ଅଛନ୍ତି ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ କି ଏହି ସଚେତନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଆପଣ ଲୋକମାନଙ୍କୁ ସଚେତନ ଆୱାର କରୁଛନ୍ତି, କ'ଣ କହିକି ଆପଣ ଆୱାର କରାଉଛନ୍ତି?
ଆମେ ତ ଜଗତପୁରର ଆମ ward number 49, health worker female. ମୁଁ ଏଠି ମୋର ଡେଙ୍ଗୁର ଅବସ୍ଥା ଏ ବର୍ଷ ବହୁତ ଭଲ ଅଛି ସ୍ଥିତି। ଯେହେତୁ ଆମର 2016ରେ ଡେଙ୍ଗୁର ପୁରା ଭୟାବହ ସ୍ଥିତି ଏଠି ଉପୁଜିଥିଲା, ତାପରଠୁ ମୁଁ ସବୁ ବର୍ଷ ଆୱାରନେସ୍ କରାଉଛୁ। ଆମ ଲେବୁଲର ଅଙ୍ଗନବାଡ଼ି, ଆଶା, ମାସ୍ ମେମ୍ବର, ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ଆଉ ସାର୍ ସମସ୍ତେ ଆସି ଏଠି ଆୱାରନେସ୍ କରାଉଛନ୍ତି। ଏ ବର୍ଷ ତ ଭଲ ଅଛି। ଆମ ଲେବୁଲରେ ପ୍ରତି ଏରିଆରେ ଆମେ ସଚେତନ କରାଉଛୁ, ସାହି ବସ୍ତି ସବୁଆଡ଼େ ଆମେ ସଚେତନତା କରାଉଛୁ।
ନିହାତି ଭାବରେ ସମସ୍ତେ ସଚେତନ କରାଉଛନ୍ତି, କାହିଁକିନା ଆପଣ ଜାଣିଛନ୍ତି ବିଗତ ବର୍ଷମାନଙ୍କରେ କଟକ ସହର ଡେଙ୍ଗୁର କିଭଳି ରହିଥିଲା କରାଳ ରୂପ। ତେଣୁ ସମସ୍ତେ କହୁଛନ୍ତି ଯେ କିଭଳି ସଚେତନ କରିକି ଏ ଡେଙ୍ଗୁର ଭୟାବହତାରୁ ସମସ୍ତଙ୍କୁ ରକ୍ଷା କରାଯାଇପାରିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆଜିଠାରୁ ଆରମ୍ଭ ହେଲା ଇ ୱେଷ୍ଟ ସଂଗ୍ରହ ଅଭିଯାନ। ବିଏମ୍ସିର ନର୍ଥ ଜୋନ୍ ଗଜପତି ନଗର ଅଞ୍ଚଳରୁ ଏହି ଅଭିଯାନ ଆରମ୍ଭ ହୋଇଛି। ପ୍ରତି ଶନିବାର ଘର ଘର ବୁଲି ଲୋକଙ୍କଠାରୁ ଇ ୱେଷ୍ଟ ସଂଗ୍ରହ କରିବେ ସଫେଇ କର୍ମଚାରୀ। ବିଏମ୍ସିର ସମସ୍ତ 67ଟି ୱାର୍ଡରେ କାର୍ଯ୍ୟକାରୀ ହେବ ଏହି ଅଭିଯାନ। ଘରେ ଥିବା ଅବ୍ୟବହୃତ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ଏଣେତେଣେ ବାହାରେ ନ ଫୋପାଡ଼ି ବିଏମ୍ସିକୁ ଦେବାକୁ ନିବେଦନ କରାଯାଇଛି। ଇ ୱେଷ୍ଟକୁ ରିସାଇକେଲିଂ କରାଯାଇ ବ୍ୟବହାର କରାଯିବ ବୋଲି ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି।
ଭୁବନେଶ୍ୱର ମହାନଗର ନିଗମ ତରଫରୁ 67 ୱାର୍ଡସରେ ଇ ୱେଷ୍ଟକୁ ନିର୍ମୂଳ କରିବା ପାଇଁ ଏବଂ ଏଣେତେଣେ ଫୋପାଡ଼ିକି ବର୍ଜ୍ୟବସ୍ତୁକୁ ନଷ୍ଟ ନ କରି ଆମେ ଭୁବନେଶ୍ୱର ବିଏମ୍ସି ତରଫରୁ ଇଏ ଗୋଟେ ପଦକ୍ଷେପ ନେଇଛୁ।
ଯେଉଁ ସ୍ୱଚ୍ଛ ସାଥୀମାନେ ପ୍ରତ୍ୟେକ ଦିନ ଅଳିଆ ଗାଡ଼ି ଅନ୍ୟ ସହିତ ବୁଲୁଛନ୍ତି ସମସ୍ତଙ୍କ ଗାଁରେ ଲାଇନରେ, ସେମାନଙ୍କଠୁ ତଥ୍ୟ ସଂଗ୍ରହ କରୁଛନ୍ତି ଶୁକ୍ରବାର ପର୍ଯ୍ୟନ୍ତ। ଶନିବାର ଦିନଟିକୁ ଆମେ ଡ୍ରାଏ ଡେ ଡିକ୍ଲେୟାର କରିଛୁ ଏବଂ ଶନିବାର ଦିନ ଯେଉଁମାନଙ୍କ ପାଖରେ ତଥ୍ୟ ଥିବ କେଉଁ ୱାର୍ଡ଼ର କେତେ ନମ୍ବର ଘରୁ କ'ଣ କ'ଣ ଇ ୱେଷ୍ଟ ମିଳିବ, ସେ ସୁଇଚ୍ ବୋର୍ଡ଼ ହେଉ, ୱେଷ୍ଟେଜ୍ ଅଫ୍ ଆଇରନ୍ ହେଉ କି କ'ଣ ଟିଭି ହେଉ, କିଛି ବି ଫ୍ୟାନ୍ ହେଉ, କୌଣସି ପାର୍ଟସ୍ ଅଫ୍ ଇଲେକ୍ଟ୍ରିକାଲ ଆଇଟମ୍, ସେସବୁ ସଂଗ୍ରହ କରି ରଖିଥିବେ ଏକାଠି କରି ଶନିବାର ଦିନ ଆମ ଗାଡ଼ିକୁ ସେ ହ୍ୟାଣ୍ଡ ଓଭର କରାଇବେ। ଏବଂ ଏ ହ୍ୟାଣ୍ଡ ଓଭର କରିବା ପାଇଁ ଆମେ ପୂର୍ବରୁ ଗୋଟେ ଚିଠା ପ୍ରସ୍ତୁତ କରୁଛୁ କେତେ ନମ୍ବର ପ୍ଲଟ୍ରୁ ଆଣିବାର ଅଛି। ତ ଗାଡ଼ି ସେସବୁ ଘରମାନଙ୍କରେ ଛିଡ଼ା ହେଇ ସେସବୁ ତଥ୍ୟ ନେଇ ଆସିବ। ଏ ଗାଡ଼ିରେ ଯାଇକରି ଆମର ନିକଟସ୍ଥ ଏମ୍ଆର୍ଏଫ୍ରେ ଇ କାଉଣ୍ଟର ଯେଉଁଠି ରହିଲା, ଇ ୱେଷ୍ଟର କାଉଣ୍ଟର, ସେଇଠି ଥୁଆ ହେଇକି ରହିବ। ଯେତେବେଳେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଡାଇରେକ୍ସନ୍ ମୁତାବକ ଯେଉଁମାନଙ୍କୁ ଅଥରାଇଜ୍ କରିଛନ୍ତି ସେମାନେ ଆମଠୁ ପିକଅପ୍ କରିବେ। ଆକର୍ଡ଼ିଂଲି ଆମେ ଆଶା ରଖିଛୁ ଭୁବନେଶ୍ୱରର କୌଣସି ଇଲାକାରେ ଇ ୱେଷ୍ଟ ଆଉ ପଡ଼ିକି ରହିବନି, ଅନ୍ୟ ପ୍ରକାର କୌଣସି ଅସୁବିଧା ଆସିବ ନାହିଁ।
ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର।